ବ୍ରେକ୍ ପରେ ସ୍ୱାଗତ। ଆଜିଠାରୁ ଶ୍ରୀମନ୍ଦିର ବାହାର ରତ୍ନ ଭଣ୍ଡାରରେ ଥିବା ରତ୍ନ ଅଳଙ୍କାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗାମୀ ଶନିବାର 11 ତାରିଖ ପର୍ଯ୍ୟନ୍ତ ଏହି ଗଣତି ମଣତି ପ୍ରକ୍ରିୟା ଜାରି ରହିବ। ଏହାପରେ 13 ତାରିଖ ସୋମବାର ଓ ତାପରେ 16 ତାରିଖରୁ 18 ତାରିଖ ଯାଏଁ ଗଣତି ମଣତି କାର୍ଯ୍ୟ କରାଯିବ। ତେବେ ଶନିବାର ରତ୍ନ ଅଳଙ୍କାର ଗଣତି ମଣତି ପାଇଁ ନିଷ୍ପତ୍ତି ନିଆଯାଇଅଛି। ମହାପ୍ରଭୁଙ୍କ ବାହାର ରତ୍ନଭଣ୍ଡାରରେ ଅନେକ ଦୁର୍ଲଭ ରତ୍ନ ଅଳଙ୍କାର ରହିଅଛି। ଏହାକୁ ଅତି ସ୍ୱଚ୍ଛତାର ସହିତ ଗଣତି ମଣତି କରାଯାଉଛି। ବିଶେଷ କରି 3D mapping ସହ ଫଟୋଗ୍ରାଫି ଓ ଭିଡ଼ିଓଗ୍ରାଫି ମଧ୍ୟ ସମସ୍ତ ଅଳଙ୍କାରର କରାଯାଉଛି। ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ବା SOP ଆଧାରରେ ମାର୍ଚ୍ଚ 25 ବୁଧବାର ଦିନ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଗଚ୍ଛିତ ଅଳଙ୍କାର ଓ ମୂଲ୍ୟବାନ ସାମଗ୍ରୀର ଗଣତି କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଜି ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ଗଣତି ପ୍ରକ୍ରିୟା ଚାଲୁ ରହିଥିବା ସମୟରେ ଶ୍ରୀଜୀଉଙ୍କ ନୀତି ସମ୍ପାଦନ ଅବ୍ୟାହତ ରଖାଯିବ ଏବଂ ଅଧିକୃତ ପାଳିଆ ସେବକମାନେ ଜଗମୋହନ ଗର୍ଭଗୃହକୁ ଯାଇ ନୀତି ସମ୍ପାଦନ ନିମନ୍ତେ ସ୍ୱଚ୍ଛନ୍ଦରେ ପ୍ରବେଶ କରିପାରିବେ। କଡ଼ା ସୁରକ୍ଷା ଦୃଷ୍ଟିରୁ ସର୍ବସାଧାରଣଙ୍କ ନିମନ୍ତେ ଉକ୍ତ ଦିନମାନଙ୍କରେ ଦର୍ଶନ ବ୍ୟବସ୍ଥା ଭିତର କାଠ ନିକଟରୁ ବନ୍ଦ ରଖାଯାଇ କେବଳ ବାହାର କାଠ ନିକଟରୁ କରାଯିବାର ବ୍ୟବସ୍ଥା ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ରତ୍ନଭଣ୍ଡାର ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ, ପୁରୀ ଜିଲ୍ଲାପାଳ, ଏସ୍ପି, କମିଟି ସଦସ୍ୟଙ୍କ ସହ ଅନ୍ୟାନ୍ୟ ସଦସ୍ୟମାନେ ଗଣତି ମଣତି ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ତେବେ ଆଜି ଦ୍ୱିତୀୟ ପର୍ଯ୍ୟାୟ ଗଣତି ଆରମ୍ଭ ହୋଇଛି। ବାହାର ଭଣ୍ଡାର ଗଣତି ମଣତି ଆରମ୍ଭ ହୋଇଛି। ପ୍ରତିକ୍ରିୟା ରହିଛି, ଶୁଣିବା।
ଯାହା ଆମର ସ୍ଥିର କରାଯାଇଛି କେମିତି ଠିକ୍ ଭଳିଆ, ମାନେ ଏକ ତ ନୀତିଗତ କୌଣସି ଜିନିଷ କିଛି ସାଙ୍ଗରେ ନେବୁନି ଆମେ, ବର୍ତ୍ତମାନ ସମ୍ପୂର୍ଣ୍ଣ ଚେକ୍ ହେଇକି ଯିବୁ। ତାପରେ ଯାହା ହେବ ତାକୁ ଆମେ ବାହାରେ କିଛି ପ୍ରକାଶ କରିବୁନି। ତାପରେ ଭିତରେ ମଧ୍ୟ ତାର ଯେଉଁ ତଦାରଖ ହେବ, ତାକୁ ମଧ୍ୟ ଯେଉଁ ଫଟୋ ଉଠିବ ଏବଂ ତାର ସ୍କାନିଂ କରାଯିବ, ତାକୁ ମଧ୍ୟ ଡିଜିଟାଇଜେସନ୍ କରାଯିବ ଏବଂ ଓଜନ କରାଯିବ, ତାର ମାନ୍ୟ ଧାରଣ କରାଯିବ। ତାପରେ ଯାଇକି ତାକୁ ଆମେ ଯେଉଁ ରତ୍ନଭଣ୍ଡାରରେ ରଖିବା ପାଇଁ ତାକୁ ସ୍ଥିର କରାଯିବ। ଶନିବାର ଯେହେତୁ ଆମର ସମୟ କମ୍ ରହୁଛି ଆଉ ସରକାର ମନ୍ଦିର ପ୍ରଶାସନ ଚାହୁଁଛନ୍ତି ଜଲ୍ଦି ପ୍ରକ୍ରିୟା ସାରିବା ପାଇଁ, ସେଥିପାଇଁ ଆମର ଶନିବାର ଦିନ କରିବା ପାଇଁ ସ୍ଥିର କରାଗଲା।
ସୌମିତ୍ର ହରିଚନ୍ଦନ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମିତ୍ର, ଆଜି ଦ୍ୱିତୀୟ ପର୍ଯ୍ୟାୟ ବା ବାହାର ରତ୍ନଭଣ୍ଡାରର ଗଣତି ମଣତି ଆରମ୍ଭ ହୋଇଛି, କିଭଳି ପ୍ରକ୍ରିୟା ଦେଖୁଛନ୍ତି ଏବଂ ଏ ପ୍ରକ୍ରିୟା ଯାହା ରହିଛି ଯେ 11 ତାରିଖ ପର୍ଯ୍ୟନ୍ତ ଚାଲିବ, ତ କେମିତି କ'ଣ ପ୍ରକ୍ରିୟା ସବୁ ଚାଲିଛି ଏବେ?
ଦେଖନ୍ତୁ, ଏଇ ଯେଉଁ ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ବେଶ ସମ୍ବେଦନଶୀଳ ଘଟଣା ଏବଂ ଏ ସମ୍ବେଦନଶୀଳ ଘଟଣାରେ ନିହାତି ପକ୍ଷେ ଆଜି ମଧ୍ୟ ସ୍ୱତନ୍ତ୍ର ଭାବେ ଯେଉଁଭଳି ଭାବରେ କମିଟିର ଅଧ୍ୟକ୍ଷ ଏବଂ ତା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ଏବଂ ଏସ୍ପି ଏବଂ ଅନ୍ୟାନ୍ୟ ଅଧିକାରୀମାନେ ବର୍ତ୍ତମାନ ମନ୍ଦିର ଭିତରକୁ ଯାଇଛନ୍ତି ଏବଂ ପାଖାପାଖି 11:30ରୁ ଇଏ ଗଣତି ମଣତି ପ୍ରକ୍ରିୟା ଏକ ପ୍ରକାର ଆରମ୍ଭ ହୋଇଛି। ଏବଂ ମୁଁ କହି ରଖିବାକୁ ଚାହେଁ, କିଛି ସମୟ ପୂର୍ବରୁ ଗଜପତି ମହାରାଜା ଦିବ୍ୟସିଂହ ଦେବ ମଧ୍ୟ ଦକ୍ଷିଣ ଦ୍ୱାର ଦେଇ ମଧ୍ୟ ପ୍ରବେଶ କରିଛନ୍ତି ଏବଂ ଯେଉଁ ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ଜାରି ରହିଛି ତାକୁ ମଧ୍ୟ ଦେଖିବେ ଏବଂ ସମୀକ୍ଷା ମଧ୍ୟ କରିବେ। ଏବଂ ଯାହା ନିର୍ଦ୍ଧାରିତ କରାଯାଇଛି, ଯେଉଁ ବାହାର ରତ୍ନଭଣ୍ଡାର ରହିଛି ସେ ବାହାର ରତ୍ନଭଣ୍ଡାର ଆଜି, ଆସନ୍ତାକାଲି, ଶନିବାର ପର୍ଯ୍ୟନ୍ତ ଏ 4 ଦିନ ଧରି କ୍ରମାନ୍ୱୟ ଭାବେ ବାହାର ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା କରାଯିବ ଏବଂ ପରବର୍ତ୍ତୀ ସମୟରେ ପୁନର୍ବାର ସୋମବାର ଅର୍ଥାତ୍ 13 ତାରିଖ ଦିନ ଗଣତି ମଣତି ପ୍ରକ୍ରିୟା କରାଯିବ ଏବଂ ତା ପରବର୍ତ୍ତୀ ସମୟରେ 18 ତାରିଖ ପର୍ଯ୍ୟନ୍ତ ମଧ୍ୟ ଗଣତି ମଣତି ପ୍ରକ୍ରିୟା କରାଯିବା ଲକ୍ଷ୍ୟ ରଖାଯାଇଛି। ଏବଂ ସବୁଠାରୁ ବଡ଼ କଥା ରହୁଛି ଯେ ଶନିବାର ମଧ୍ୟ ଗଣତି ମଣତି ପ୍ରକ୍ରିୟା କରାଯିବ। ଯଦିଓ ପୂର୍ବରୁ SOP ଅନୁସାରେ ଶନିବାର ଏବଂ ରବିବାର ଗଣତି ମଣତି ପ୍ରକ୍ରିୟା ନେଇକି ମନା କରାଯାଇଥିଲା, କିନ୍ତୁ ଯେହେତୁ ସମୟର ଅଭାବ ରହିଛି ତେଣୁ ସେଥିପାଇଁ ଶନିବାର ମଧ୍ୟ ଗଣତି ମଣତି ପ୍ରକ୍ରିୟା କରାଯିବା ପାଇଁ ଧାର୍ଯ୍ୟ କରାଯାଇଛି। ଏବଂ ଗଜପତି ମହାରାଜା ବର୍ତ୍ତମାନ କିଛି ସମୟ ପୂର୍ବରୁ ଯାଇ ସ୍ଥିତି ମଧ୍ୟ ଅନୁଧ୍ୟାନ କରିବା ପାଇଁ ନିଜେ ମନ୍ଦିର ଭିତରକୁ ପ୍ରବେଶ ମଧ୍ୟ କରିଛନ୍ତି ଏବଂ ସମୀକ୍ଷା ମଧ୍ୟ କରିବେ। ଅନ୍ୟପକ୍ଷରେ ମୁଁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହେଁ ଯେ ଭିତର ରତ୍ନଭଣ୍ଡାର ଅର୍ଥାତ୍ ଯେଉଁ ଭିତର ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ଜାରି ରହିଛି ସେଥିରେ ମହାପ୍ରଭୁଙ୍କର ବହୁତ ଗୁଡ଼ିଏ ଦୁର୍ମୂଲ୍ୟ ଯେଉଁ ସୁବର୍ଣ୍ଣ ଅଳଙ୍କାର ଗୁଡ଼ିକ ରହିଛି ସେ ସବୁ ଗୁଡ଼ିକୁ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି, ସେ ସବୁଗୁଡ଼ିକ 3D mapping କରାଯାଉଛି, ସେ ସବୁଗୁଡ଼ିକର ମଧ୍ୟ ଭିଡ଼ିଓଗ୍ରାଫି ଏବଂ ଫଟୋଗ୍ରାଫି ମଧ୍ୟ କରାଯାଉଛି। ଏବଂ ଭିତର ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ସରିବା ପରେ ବାହାର ରତ୍ନଭଣ୍ଡାର ଯେଉଁ ଗଣତି ମଣତି ସରିବା ପରେ ଭିତର ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା କରାଯିବ। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ 20 ତାରିଖ ରହିଅଛି ଅକ୍ଷୟ ତୃତୀୟା, ତେଣୁ ଅକ୍ଷୟ ତୃତୀୟା ପୂର୍ବରୁ ବାହାର ରତ୍ନଭଣ୍ଡାରର ସମସ୍ତ ଗଣତି ମଣତି ପ୍ରକ୍ରିୟା ଶେଷ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ପୂର୍ବରୁ ଚଳନ୍ତି ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ଶେଷ ହୋଇଛି, ବର୍ତ୍ତମାନ ବାହାର ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ଜାରି ରହିଛି ଏବଂ ବାହାର ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ଶେଷ ହେବା ପରେ ଭିତର ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ପରବର୍ତ୍ତୀ ସମୟରେ କରାଯିବ ଏବଂ ଯାହା ଅନୁମାନ କରାଯାଉଛି ରଥଯାତ୍ରା ସମୟରେ ହିଁ ଏ ଭିତର ରତ୍ନଭଣ୍ଡାରର ଗଣତି ମଣତି, କାରଣ ମହାପ୍ରଭୁଙ୍କର 20 ତାରିଖ ପରଠାରୁ ଅନେକ ଯାନିଯାତ୍ରା ରହିଅଛି, ତେଣୁ ସେ ସବୁ ଗୁଡ଼ିକ କରିବା ପାଇଁ ସମୟର ଆବଶ୍ୟକତା ରହିଛି। ତେଣୁ ନିହାତି ପକ୍ଷେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ କାର୍ଯ୍ୟ କରାଯାଉଛି ସେ କାର୍ଯ୍ୟକୁ ଯଦି ଆମେ କହିବା ତାହେଲେ କେଉଁଠି ନା କେଉଁଠି ବାହାର ରତ୍ନଭଣ୍ଡାରର କାର୍ଯ୍ୟଗୁଡ଼ିକୁ ବର୍ତ୍ତମାନ ଶୃଙ୍ଖଳିତ ଭାବେ କିଭଳି କରାଯିବ ତା ଉପରେ ବିଶେଷ ଧ୍ୟାନ ଦିଆଯାଇଛି ଏବଂ ସେଥିପାଇଁ ଯେଉଁ ଟିମ୍ ରହିଛନ୍ତି ସେ ଟିମ୍ ବର୍ତ୍ତମାନ କାର୍ଯ୍ୟ କରୁଥିବା ପରିଲକ୍ଷିତ ହୋଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୌମିତ୍ର ସମସ୍ତ ସୂଚନା ପାଇଁ। ସୌମିତ୍ର ହରିଚନ୍ଦନ ପୁରୀ ବ୍ୟୁରୋ ହେଡ୍ ଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି, ଅର୍ଥାତ୍ ବାହାର ରତ୍ନଭଣ୍ଡାରରେ ଥିବା ଅଳଙ୍କାରର ଗଣତି ମଣତି ପ୍ରକ୍ରିୟା ଜାରି ରହିଛି। ସମୟ ହୋଇଛି କଭର ଷ୍ଟୋରିରେ ଆଉ ଏକ ଛୋଟ ବ୍ରେକ୍ର।